ଦେଖନ୍ତୁ, ଯଦି ଗୋଟେ ଭଉଣୀକୁ ନ୍ୟାୟ ପାଇଁ ଆଜି ରାଜରାସ୍ତାରେ ଛାତ୍ରଛାତ୍ରୀମାନେ ଓହ୍ଲାଇଛନ୍ତି, ଏହାଠୁ ବଡ଼ କଥା ଆଉ କିଛି ନୁହଁ। ଜନସାଧାରଣ ନିହାତି ଅବଗତ ଯେ ଆମ ଭଉଣୀଟା ସହିତ, ଆମ ଝିଅ ସହିତ, ଆମ କାହାର ମାନେ ସାନ ଭଉଣୀ, କାହାର ଝିଅ ଏ ସହିତ ଯେଉଁ ଅନ୍ୟାୟ ଘଟିଛି, ସେଥିପାଇଁ ଜନସାଧାରଣ ମଧ୍ୟ ସମର୍ଥନ ଜଣାଉଛନ୍ତି। ଆଜ୍ଞା ଦେଖନ୍ତୁ, ଏ ଘଟଣା ଏତେ ଦିନ ହେଇଥିଲେ ମଧ୍ୟ ପ୍ରଥମ ଦିନରୁ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଥିଲେ।
କ'ଣ ଅଧିକ ଡିମାଣ୍ଡ କରୁଛନ୍ତି? ଗିରଫ ତ ହେଇସାରିଛି, କ'ଣ ନ୍ୟାୟ ମିଳିବ ଭାବୁଛନ୍ତି?
ଗିରଫ does not a matter, not a solution. ସମୀର_ସାହୁକୁ_ଫାଶୀ_ଦିଆଯାଉ। ବିସିଜେଡି ଏନ୍ଏସ୍ୱାଇର ଯେଉଁ କର୍ମୀମାନେ ସୌମ୍ୟାଶ୍ରୀ ନାଁରେ ଚରିତ୍ର ଚିତ୍ରଣ କରିବାକୁ ପଛେଇ ନଥିଲେ, ସେମାନଙ୍କୁ ଗିରଫ କରାଯାଉ। ରାଜ୍ୟରେ ଆଇସିସିକୁ ଷ୍ଟ୍ରଙ୍ଗଲି ଲାଗୁ କରାଯାଉ। ତା ସହିତ ସୌମ୍ୟାଶ୍ରୀ ଆଇନକୁ ରାଜ୍ୟରେ ଲାଗୁ କରାଯାଉ।
ଲାଗୁଛି କି ଯୋଉଭଳି ଭାବରେ ତାଙ୍କ ଚରିତ୍ର ହନନ, ସେଇଟା ହିଁ ମୁଖ୍ୟ କାରଣ ବୋଲି ଭାବୁଛନ୍ତି କି ଆପଣଙ୍କର?
ମୋ ଭଉଣୀ ମାନସିକ ଚାପ ସହିକି ନିଜ ଜୀବନ ଦେଇଛି। ଏହା ପାଇଁ ଗୋଟେ ଝିଅ ପାଇଁ ତା ଚରିତ୍ରଠୁ ବଡ଼ କିଛି ନୁହଁ। ଆଉ ତା ଚରିତ୍ରକୁ ଚିତ୍ରଣ କରିଥିବା ଏନ୍ଏସ୍ୱାଇ ବିସିଜେଡିକୁ ତୁରନ୍ତ ଗିରଫ କରାଯାଉ, ନହେଲେ ଏ ଆକ୍ରୋଶ ଥମିବନି, ଏ ଆକ୍ରୋଶ ନିଆଁ ଜାଳି ଜାଳି ଚାଲିବ।
ଆଗକୁ କି ଆନ୍ଦୋଳନ ଆପଣମାନେ ଜାରି ରଖିବେ?
ଜରୁର, ଆମେ ଆଗକୁ ବି ଆନ୍ଦୋଳନ ଜାରି ରଖିବୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ଯଦି ଏଫଏମ୍ କଲେଜର ପ୍ରିନ୍ସିପାଲ ଆଉ ଆଇସିସି କମିଟିରେ ଯେଉଁମାନେ ସବୁ ସଦସ୍ୟ ଥିଲେ, ସେମାନଙ୍କୁ ଯଦି ଗିରଫ ନ କରାଯାଏ, ଆମେ ଆହୁରି ରାଜରାସ୍ତାକୁ ଓହ୍ଲେଇକି ଆମର ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ।
କମିଟିର ପ୍ରତି ସଦସ୍ୟଙ୍କୁ ଆରେଷ୍ଟ କରିବା ଦରକାର।
ଆଜ୍ଞା, ସେ କମିଟିରେ ଯେତେକ ସବୁ ସଦସ୍ୟ ଥିଲେ, ସେମାନଙ୍କୁ ଗିରଫ କରାଯାଉ। ତାର ଯେଉଁ ରିଭ୍ୟୁ ଆସିଥିଲା, ତାକୁ ଠିକ୍ ଭାବରେ ରିଭ୍ୟୁ ପୁଣି ଥରେ ଏଗେନ୍ ରିଭ୍ୟୁ କରାଯାଉ।
ସୋସିଆଲ ମିଡିଆରେ ଯୋଉ ଭଉଣୀ ଜଣକ ଗଲେ, ଯୋଉ ଛାତ୍ରୀ ଜଣକ, କେମିତି ଭାବରେ ତାଙ୍କୁ ମାନସିକ ଚାପ ଦିଆଯାଉଥିଲା, ଆପଣ ଅଭିଯୋଗ ଆଣୁଛନ୍ତି?
ଆଜ୍ଞା, ମାନସିକ ଚାପ ମାନେ ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ସେ ରିପୋର୍ଟ ମଧ୍ୟ ପଠେଇଛି। ସେ ରିପୋର୍ଟ ସୋସିଆଲ ମିଡ଼ିଆ ଟ୍ୱିଟ୍ ମଧ୍ୟ କରିଛି, ମୋତେ ଏଇ ପ୍ରକାର ଯନ୍ତ୍ରଣା ଦିଆଯାଉଛି, ଶିକ୍ଷକ ଲେକ୍ଚର ମୋତେ ଏଇସବୁ କରୁଛନ୍ତି। ତଥାପି କେଉଁ ପ୍ରଶାସନ, କିଏ ନେତା ତାର ଉପରେ ଦାୟୀ କଲେନି, ତାରି ଉପରେ କିଏ ଆକ୍ସନ୍ ନେଲେନି। ତଥାପି ଜୀବନ ତା ବାଧ୍ୟ ହେଇକି ସେ ନିଜ ଜୀବନକୁ ଦେଲେ, ଯାହାଫଳରେ ତାଙ୍କ ପରିବାର ସଦସ୍ୟ ଦୁଃଖରେ ପୀଡ଼ିତ ହେଲେ। ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେଇ ସମୟରେ କିଏ ନଥିଲେ ତାଙ୍କ ପାଖରେ। ମରିବା ପରେ ସମସ୍ତେ ଯାଇକି କହୁଛନ୍ତି ଜଷ୍ଟିସ୍ ଦିଅ, କିନ୍ତୁ ତାରି ପୂର୍ବରୁ କାହିଁକି କଲେନି କେଉଁ ପ୍ରଶାସନ? ଆଉ ଶୁଣନ୍ତୁ ମ୍ୟାମ୍, ଯଦି ପ୍ରଥମ କଥା ହେଲା ଓଡ଼ିଶା ବାହାରେ ଯଦି ଓଡ଼ିଶା ଝିଅକୁ ଯଦି ସୁରକ୍ଷା ମିଳୁନି, ତାହେଲେ କୋଉ ଭରସାରେ ବାହାରକୁ ଛାଡ଼ିବେ ପଢ଼େଇବାକୁ ଛାତ୍ରଛାତ୍ରୀଙ୍କୁ?
ପ୍ରଥମ କଥା ହେଲା, କଂଗ୍ରେସର ଯେଉଁ ସୌରଭ ବାବୁ ଯେଉଁ ନେତା ଅଛନ୍ତି, ସିଏ ମୋ ଭଉଣୀର ଚରିତ୍ର ସଂହାର କାହିଁକି କଲେ? ସେ କାହିଁକି କହିଲେ କି ସେ ରାଜନୀତି କରୁଛନ୍ତି ବୋଲି କ୍ଲାସ୍ ଆସିପାରୁନାହାନ୍ତି, ଆଉ କ୍ଲାସ୍ ଆସିପାରୁନାହାନ୍ତି ବୋଲି ଅଧ୍ୟକ୍ଷକଙ୍କ ଉପରେ ମାନେ ତାଙ୍କ ଉପରେ ଅଭିଯୋଗ ଦେଉଛନ୍ତି। ଏହା କ'ଣ ସେ ଭଉଣୀ କି ଉସ୍କେଇନି କି ସୁଇସାଇଡ୍ କରିବା ପାଇଁ? ଏହା କ'ଣ ସେ ଭଉଣୀ କି ଦାୟୀ ନୁହଁ କି ସୁଇସାଇଡ୍ କରିବା ପାଇଁ? ଏହା ହିଁ ପ୍ରୋବ୍ଲେମ୍, ଏହା ହିଁ ଅସୁବିଧା। ସେଇ କଂଗ୍ରେସ ବାଲା ଆଜି ଆସିକି କୁମ୍ଭୀର କାନ୍ଦଣା କରୁଛନ୍ତି।
ସେମାନେ ଓଡ଼ିଶା ବନ୍ଦ କରିବେ ନ୍ୟାୟ ଦେବା ପାଇଁ ଝିଅ
ତାଙ୍କର। ଆଜ୍ଞା, ଭଉଣୀଟାକୁ ଯେତେବେଳେ ମାରିଦେଲେ, ତାପରେ ନ୍ୟାୟ ଦେବା ପାଇଁ ଯେତେବେଳେ ଓଡ଼ିଶା ବନ୍ଦ କରିବେ, ଲାଭ କ'ଣ? ଯେତେବେଳେ ଭଉଣୀଟାର ଚରିତ୍ର ସଂହାର କଲେ, ଯେତେବେଳେ ତାଙ୍କର ନେତା ଆସିକି କହୁଛନ୍ତି ଯେ ସୂର୍ଯ୍ୟବଂଶୀ ସୂରଜ ସହିତ ତାଙ୍କର କିଛି ଶାରୀରିକ ସମ୍ପର୍କ ଥିଲା, ଶାରୀରିକ ସମ୍ପର୍କ ଥିଲା, ଏଇଟା କେତେ ଦୂର ଠିକ୍ ହେଲା?